ଅପୂର୍ବ ଶୋଭା ମାଆଙ୍କ ମନ୍ଦିର। ମହିମା ତାର ଏତେ ଅପାର, ଭକ୍ତଙ୍କ ମାନସିକ କିଛି ଦିନରେ ପୂରଣ ହୁଏ। ସେଠିକାର ଜଣେ ବୟସ୍କ ବୃଦ୍ଧ ଲୋକଙ୍କୁ ମାଆଙ୍କ ମହିମା ବିଷୟରେ ପଚାରିଲି। ବୃଦ୍ଧ ଜଣକ କହିବା ଆରମ୍ଭ କରିଲେ, ମା ଚନ୍ଦ୍ରହାସିନୀ, ମାଆଙ୍କ ଚରଣେ କୋଟି କୋଟି ମୁଣ୍ଡିଆ। ଏମିତି ମମତାମୟୀ ମା ମୁଁ କେଉଁଠି ଦେଖିନି କି ଶୁଣିନି। ବୟସ ମୋତେ ପ୍ରାୟ 70 ପାଖାପାଖି ହେଲାଣି। ମାଆଙ୍କ ମହିମା ଅପାର। ମା ବୋଲି ଡାକିଲେ ଉତ୍ତର ଦିଏ, କିନ୍ତୁ ମନ ପବିତ୍ର ଏବଂ ଭକ୍ତି ଭାବରେ ଡାକିଲେ ଶୁଣିବ। ଆଉ ଗୋଟେ କଥା କହୁଛି ଶୁଣ। ମାଆଙ୍କୁ ତମେ ଯଦି ଆଖିରୁ ଦୁଇ ଟୋପା ଲୁହ ବାହାର କରି କାନ୍ଦିବ, ମାଆଙ୍କ ପ୍ରତିମାକୁ ମନେ ପକାଇ ଭକ୍ତିରେ, ଦେଖିବ ମା ରାତିରେ ସ୍ୱପ୍ନରେ ଦର୍ଶନ ଦେଇ ପଚାରିବ, କ'ଣ ଅସୁବିଧା ହୋଇଛି ତୋର? ବୃଦ୍ଧ ଜଣକ କହିଲେ, ପୁଅ, ଆଉ ଗୋଟେ କଥା କହୁଛି, ଜାଣିଲେ ଆଶ୍ଚର୍ଯ୍ୟ ହେବ। ମୁଁ ଶୁଣିଥିଲି ଲୋକମାନେ କହିବାର, ମା ରାତିରେ ବୁଲେ, ପାଉଁଜି ଶବ୍ଦ କିଛି ଲୋକ ଶୁଣିଛନ୍ତି। ମାଆଙ୍କ ପୀଠକୁ ଯିଏ ଆସିଛି କେବେ ଖାଲି ହାତରେ ଫେରିନି। କିଛି ନା କିଛି ଚମତ୍କାର କରନ୍ତି ମା। ଦର୍ଶକ ବନ୍ଧୁ, ମନ୍ଦିର ଇତିହାସ କହିବାକୁ ଗଲେ ମା ହେଉଛନ୍ତି ଦୁର୍ଗା ଭଗବତୀ, ଭକ୍ତବତ୍ସଳା, ଦୟାମୟୀ, କରୁଣାମୟୀ, ଜଗତଜନନୀ। ମାଆଙ୍କ ପ୍ରସାଦ ପାଇ ଅପୂର୍ତ୍ତି ନାରୀ କୋଳରେ ଧରେ ପୁତ୍ର। ବିପଦ ବେଳେ ତାର ନାଁ ଧରିଲେ ହୁଏ ସାହା। ଲୋକକଥା ଅନୁସାରେ ଥରେ ଜଣେ ବାପ କଅଁଳା ଛୁଆକୁ ନଦୀକି ଫିଙ୍ଗିଲା। କଅଁଳା ପୁଅକୁ ତାର ମାରିଦେବା ପାଇଁ ଶିଶୁଟିକୁ ଫିଙ୍ଗିଦେବା ପରେ ମହାନଦୀ ଗର୍ଭ ଯାଇ ପଡ଼ିଲା। ଠିକ୍ ସେତିକି ବେଳେ ଚନ୍ଦ୍ରପୁରର ମା ମମତାମୟୀ ମା ଚନ୍ଦ୍ରହାସିନୀ ସାଙ୍ଗେ ସାଙ୍ଗେ ମହାନଦୀ ଗର୍ଭକୁ ଯାଇ କଅଁଳା ଛୁଆକୁ ମା କୋଳେଇ ନେଲେ, ମହାନଦୀ କୂଳକୁ ଆଣିଲେ। ସ୍ଥାନୀୟ ଲୋକମାନେ କୁହନ୍ତି, ଶିଶୁଟିକୁ ଉଦ୍ଧାର କଲା ପରେ ସେହି ଶିଶୁଟି ଆଜି ମଧ୍ୟ ମା ଚନ୍ଦ୍ରହାସିନୀଙ୍କ ସେବା ଯତ୍ନ କରୁଛି। ସେହି ଦିନଠୁ ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଗହଳି ଲାଗି ରହୁଛି। ଜୟ ମା ଚନ୍ଦ୍ରହାସିନୀ।